ବାଣୀବିହାର ଛକରେ ଜଣେ ବ୍ୟକ୍ତି ସୌମ୍ୟରଞ୍ଜନ କୁଣ୍ଡୁ ଯାହାର ନାମ ହେଉଛି, ସିଏ ଗୋଟେ ପାନ ଦୋକାନ ନେଇଥିଲା। ଆଉ ପାନ ଦୋକାନକୁ କେଉଁ ଜାଗାରେ କରାଯିବ, ଏ ଜାଗା ପାଇଁ ତାର ଦୁଇ ତିନି ଜଣ ସାଙ୍ଗରେ ଡିସ୍ପ୍ୟୁଟ୍ ଥିଲା। ଆଗରୁ ବି ସେମାନେ ୟାକୁ ନେଇକି ଆର୍ଗ୍ୟୁମେଣ୍ଟ କରିଥିଲେ। କାଲି ରାତି ପ୍ରାୟ 2ଟା ବେଳେ କାବୁ ଦାସ ଆଉ ପାଉଣି ଦାସ, ଇଏ ଦୁଇ ଜଣ ଅଟୋ ଡ୍ରାଇଭର ଅଛନ୍ତି। ଏମାନଙ୍କର ଘର ହେଉଛି ଜଣଙ୍କର ପଥରବନ୍ଧ ବସ୍ତି ଆଉ ଜଣଙ୍କର ହେଉଛି ଧୀରିକୁଟି ବସ୍ତି। ଏମାନେ ଯେବେ ମଦ ପିଇଥିଲେ ଆଉ ମଦ ପିଇକି ଯେଉଁ ସମୟରେ ଡିସିଜ୍ଡ ତାର ପାଣି ନେବାକୁ ଯାଉଥିଲା, ସେ ସମୟରେ ୟାକୁ ଦେଖିଛନ୍ତି। ଏମାନଙ୍କର ପୁଣି ସେ ଡ୍ରଙ୍କନ କଣ୍ଡିସନରେ ଏମାନଙ୍କର ଝଗଡ଼ା ହେଇଛି ଆଉ ସେଇ ପାନ ଦୋକାନକୁ ନେଇକି। ଆଉ ସେଇ ଝଗଡ଼ା ସମୟରେ ଏମାନେ ତାକୁ ଆସଲ୍ଟ କରିଛନ୍ତି ଆଉ ଗୋଟେ ସାର୍ପ ୱେପନ୍ ସେ ତା ଉପରେ ଆଟାକ୍ କରିଦେଇଛନ୍ତି, ଯୋଉଟାକି ୟାକୁ ଫେଟାଲ ଅର୍ଗାନରେ, ଭାଇଟାଲ ଅର୍ଗାନରେ ୟାକୁ ଆଟାକ୍ ହେଇଛି ଆଉ ଯୋଉ ପାଇଁ ଇଏ ସେଠି ଇଞ୍ଜର ହେଇକି ପଡ଼ିଯାଇଛି। ଇମିଡ଼ିଏଟଲି ଖବର ପାଇକି ଶହୀଦନଗର ପୋଲିସ ଷ୍ଟାଫ୍ ଯାଇକି ସେଠି ତାକୁ ରେସ୍କ୍ୟୁ କରିକି ଏମ୍ସକୁ ସ୍ଥାନାନ୍ତର କରିଛନ୍ତି ଆଉ ତାର ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। ଆଉ ସାଙ୍ଗେ ସାଙ୍ଗେ ଇଏ ଦୁଇ ଜଣ ଯେଉଁ ଅଛନ୍ତି, ଏମାନଙ୍କର ଆଇଡେଣ୍ଟିଟି ଏସର୍ଟେନ୍ କରିକି ଇଏ କାବୁ ଦାସ ଆଉ ପାଉଣି ଦାସକୁ ଆମେ ଆରେଷ୍ଟ କରିଛୁ। ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ଯେହେତୁ ତାର ଭାଇଟାଲ ଅର୍ଗାନରେ ଆଟାକ୍ ହେଇଥିଲା, ସୌମ୍ୟରଞ୍ଜନ କୁଣ୍ଡୁର ଡେଥ୍ ହେଇଯାଇଛି।
ସାର୍, ଠିକ୍ ଡିସିପି ଅଫିସ୍ ସାମ୍ନାରେ ଘଟଣାଟା ହେଇଛି।
ଦେଖନ୍ତୁ, ଏମିତି ଇଏ ଘଟଣା କୌଣସି ପ୍ରି ପ୍ଲାନ୍ଡ ଘଟଣା ନାହିଁ ୟା ଏମିତି ଏରିଆ ସ୍ପେସିଫିକ ଘଟଣା ନାହିଁ। ଏଟା ସ୍ପର ଅଫ୍ the ମୋମେଣ୍ଟରେ ଘଟଣା ହେଇଛି। ଏମାନଙ୍କର ଆର୍ଗ୍ୟୁମେଣ୍ଟ, ଏମାନେ ଯେହେତୁ ଡ୍ରଙ୍କନ କଣ୍ଡିସନରେ ଥିଲେ, ସେ ଆର୍ଗ୍ୟୁମେଣ୍ଟ ବଢ଼ିଯାଇଛି ଆଉ ଜଣେ ତା ଭିତରୁ ଗୋଟେ ସାର୍ପ ୱେପନ୍ ଆଣିକି ୟାକୁ ଆଟାକ୍ କରିଦେଇଛି। ଆଟାକ୍ର ବି ଯେହେତୁ ଭାଇଟାଲ ଅର୍ଗାନରେ ବାଜିଛି, ସେ ତାର ଡେଥ୍ ହେଇଯାଇଛି। ତ ଇଏ କହିହେବନି କି ସିକ୍ୟୁରିଟି ଦେଲା ପରେ ବି କିଏ ପ୍ରି ପ୍ଲାନ୍ କରିକି ଏସବୁ ଘଟଣା କରିଛି। ଆଉ ଆଜି ବି ସବୁ ସିନିୟର ଅଫିସର୍ସ ଆଉ ଇନ୍ସପେକ୍ଟର୍ସର ମିଟିଂ କରିକି ପୂଜା ସମୟରେ କେମିତି ଆମେ ସିକ୍ୟୁରିଟି କୁ ଟାଇଟନ୍ କରିପାରିବୁ ଆଉ ସୁରକ୍ଷା ବ୍ୟବସ୍ଥାକୁ ଆମେ ବଢ଼େଇ ପାରିବୁ, ସେ ଉପରେ ଆଲୋଚନା ହେଇଛି ଆଉ ୟାକୁ ଡିସ୍କସ୍ କରାଯାଇଛି।
ସାର୍,
ମିଡ଼ିଆ ମାଧ୍ୟମ ସେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯୋଉଠି ବି ଏମିତି ଇଲିଗାଲ ବଟି ଆଦାୟ ଆଉ ଏମିତି ପଇସା କଲେକ୍ସନ କରାଯାଉଛି, ସେମାନେ ଆମକୁ ଆସିକି ଖବର ଦିଅନ୍ତୁ। ଆମେ ଏସବୁ ଉପରେ ଆଗରୁ ବି ଡ୍ରାଇଭ୍ ଚଲାଇଛୁ ଆଉ କଣ୍ଟିନ୍ୟୁଅସ୍ ଆମର ଦାଦାବଟି ଉପରେ ଡ୍ରାଇଭ୍ ଚାଲୁଛି। ଯୋଉଠି ବି ଏମିତି ଲୋକଙ୍କଠୁ ପଇସା କଲେକ୍ସନ କରାଯାଉଛି, ଆମେ ତାକୁ ଇମିଡ଼ିଏଟଲି ଆକ୍ସନ କରିବୁ।
ସାର୍।